Welcome to back to Shraddha's Planet. ଆପଣମାନେ ଯଦି ଏଇ ଆମ ଭିଡ଼ିଓକୁ ନୂଆ ଆସିଛନ୍ତି, ତାହେଲେ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବେ। ତାହେଲେ ସବସ୍କ୍ରାଇବ କରିବେ ଜଲ୍ଦି ଜଲ୍ଦି।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିକି ଆଉ କମେଣ୍ଟ ବକ୍ସରେ ହାର୍ଟ ଭେଜିଦେବେ ଗୋଟେ।
ଆରେ ବାह, କହ ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି।
ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା।
ଚାଲ, ଆମେ ଭିଡ଼ିଓ ଷ୍ଟାର୍ଟ କରିବା, ଚାଲ।
ଚାଲ, ଆମ ଲଞ୍ଚ ରେଡି ହେଇଗଲାଣି, ଖାଇବା ଚାଲ।
ହଁ, ଚାଲ ଚାଲ।
ଶ୍ରଦ୍ଧା, ଜଲ୍ଦି ଜଲ୍ଦି ଖା, ବାପା ଖାଇଦେଲେଣି। ଆଜି ଲଞ୍ଚରେ କ'ଣ ହେଇଛି? ଭାତ, ଡାଲି, କୋବି ଆଳୁ ଝୋଳ, ଦହି ବାଇଗଣ, ପାମ୍ପଡ଼। ତୁ କ'ଣ ଖାଲି ପାମ୍ପଡ଼ ଖାଇବୁ? ଭାତ ଖା। ସାନି, ତାର ଟିକେ ଡାଲି ଗୋଳେଇ ଦେଲୁ। ହଁ, ସାନି ମାଉ ସାଇଡ୍ କରିଦବ। ତୁ ହାତ ଧୋଇଛୁ ମାମା? ହାତ ଧୋଇକି ଆ। ହୁଁ। ଡେଉଁଛି କେମିତି। ବସ। ହୁଁ, ଖା। ଜଲ୍ଦି ଜଲ୍ଦି। ଏତେ ଭାତ ନେଲୁ? ଅଧିକ ଅଧିକ ନେ, ଆଉ ଟିକେ। ହଁ, ସେ ତାଠୁ କମ୍ ଦେଇଥିଲା କଥା। ହୁଁ, ସନ୍ଧ୍ୟାବେଳର ଟିଫିନ କଣ? ସନ୍ଧ୍ୟାବେଳେ ଟିଫିନ ଆଜି କଣ ଅଛି ମାମା? ସନ୍ଧ୍ୟାବେଳେ ଟିଫିନ ଆଜି କଣ ଅଛି?
ଲେମ୍ବୁ, ଲୁଣ, ଗୁଆଭା। ଏତିକି।
Healthy healthy. ଏରା ଜଙ୍କ ଜଙ୍କ। ଆଉ କାଲି କଣ ହେଲ୍ଦି ଖାଇଥିଲୁ? ଆଚ୍ଛା, ପିଜା ପାସ୍ତା କଣ ହେଲ୍ଦି? ଆଚ୍ଛା, ଆଉ ଗୁଆଭା ଆଉ ସୁଇଟ୍ କର୍ନ ହେଲା ଅନହେଲ୍ଦି। ପାଣିଚିଆ ଲାଗୁଛି ନା ଯୋଉ ଗୁଆଭା ହେରା ନେଇକି?
ମାମା, ଗୋଟେ ଗୀତ ଶୁଣୁଛୁ? ମୋ ନାଁ କଣ?
ତମ ନାଁ ଉମାକାନ୍ତ।
ମୋ ନାଁ କଣ?
ତମ ନାଁ ଉମାକାନ୍ତ।
ଶ୍ରଦ୍ଧା ପ୍ଲାନେଟ। ଆପଣ ସବସ୍କ୍ରାଇବ କଲେ ନା ନାଇଁ?
ନାଇଁ।
କନା ଜଲ୍ଦି କରିବେ।
ନାଇଁ କରିବୁନି।
କାଇଁ କରିବେନି?
ଆମର ଇଚ୍ଛା ନାହିଁ।
ଇଚ୍ଛା ନାହିଁ?
ଆମେ ଖାଇକି ଘୁଙ୍ଗୁଡି ଓଢିକି ଶୋଇବୁ।
ତୁ ତ କହିଲେ ସିନା ସେ ତୋ ଚ୍ୟାନେଲରେ ସମସ୍ତେ ଆସିକି ସବସ୍କ୍ରାଇବ କରିବେ। ଯୋଉମାନେ ଦେଖୁଛନ୍ତି ବି, ସେମାନେ ବି ସବସ୍କ୍ରାଇବ କରିବେ ନା।
ଆପଣଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। Thank you. Jay Jagannath. Bye bye.
ପାଠ ପଢେ। ସ୍କୁଲ ହୋମୱାର୍କ ସୁନ୍ଦର ସୁନ୍ଦର କି ଲେଖ।
ଲେଖୁଛି ଲେଖୁଛି।
ସବୁ ଆରମ୍ଭ କରିବ ହେଲା।
ନିଶ୍ଚିନ୍ତ ନିଶ୍ଚିନ୍ତ।
ସେୟାର କର ତମର ମେମୋରି।
କୁହ କୁହ କୁହ।
ପିଲାଦିନ କଣ ତୋ ମେମୋରି ମନେ ଅଛି? ପୁରା 3-4 ବର୍ଷ ଥିଲା ପରେ ପ୍ରଥମ ମେମୋରି କଣ ମନେ ଅଛି? Interesting memory.
Interesting memory ମୋ ଭାଇ ସହିତ।
କହ।
ଦି ଜଣ ଆମେ ଯାଉଥିଲୁ, ମାଙ୍କଡକୁ ସେ ଟେକା ପକେଇଲା ହେଲା, ମାଙ୍କଡ ଗୋଡେଇଲା ଆମ ଦି ଜଣଙ୍କୁ, କିନ୍ତୁ ସିଏ ଖସିକି ପଳେଇଲା, ମାଙ୍କଡ ମତେ ରାମ୍ପୁଡ଼ି ଦେଲା ଆଉ।
କଣ ମାଙ୍କଡ କଣ ଭାବିଲା କି ତତେ ରାମ୍ପୁଡ଼ି ଦେଲା?
ମୁଁ ଖସି ଯାଇପାରିଲିନି, ସେ ଯେତେବେଳେ ପଳେଇଲା।
ନା, ନିଜର ଭାବିକି ରାମ୍ପୁଡ଼ି ଦେଲା।
ସିଏ ଯେତେବେଳେ ପଳେଇଲା, ସେ କବାଟ ଦେଇଦେଲା, ମୁଁ ଆଉ ଯାଇପାରିଲିନି। ସେ କବାଟ ତ ଦେଇଦେଲା ଆଉ ମୁଁ ବାହାରେ ରହିଗଲି। ସେ ଯୋଉ ବୁଢୀ ମା ଶୋଇଥିଲେ ଦାଣ୍ଡ ପିଣ୍ଡାରେ।
ନୀଲୁ, ଏଇ ଭିଡିଓ ଯଦି ଦେଖୁଛୁ, ଏଇଟା ତୋ ପାଇଁ କି।
ହଁ, ମୁଁ ଯୋଉ ତତେ ଯୋଉ ମାରିକି କଣ ତୋ ମୁଣ୍ଡ ଫଟେଇଥିଲି, ମନେ ଅଛି ଟି? ମୁଣ୍ଡ ଫଟେଇଥିଲି ତୋର ମୁଁ।
କେମିତି ମନେ ପଡୁଛି?
ଧର, ମୁଁ ଯାଉଛି ଉପରକୁ ହେଲା, ଖୁସିରେ ଯାଉଛି ମୁଁ କଣ ସିଏ ଆସିଲା ମୋ ପଛପଟୁ, କଣ କଲା ନା ମୋ ଆଖି ବନ୍ଦ କରିଦେଇକି ମତେ କହିଲା, ଗେସ୍ କଲୁ ମୁଁ କିଏ କିଏ? ମୁଁ ଗେସ୍ କଣ କଲି, ମତେ ତ ଡର ଲାଗିଲା, ଧରିକି ପଛପଟୁ ପିଟିଦେଲି ଏକାଥରେ।
କଣ କୁକୁର? କଣ?
ନା, ତାକୁ ନେଇକି ଏମିତି ପଛକୁ ଛୁଆ ସେ ଧରିଥିଲା ନା ଆଖିଟାକୁ ପଛରେ, ମୋ ଦେଖିବି କିଏ ବୋଲିକି ମୁଁ ଏମିତି ନେଇ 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 ପଛପଟୁ ତା କାନ୍ଧରେ ତା ମୁଣ୍ଡ ପିଟିଦେଲି।
ଓହୋ, ଏମିତି ଏମିତି
ଗଲା, ଷ୍ଟିଚ୍ କଲା, ତାପରେ ମୁଁ ଗାଳି ଶୁଣିଲି।
ଓ।
ଧୋ ହୁଁ, ସେମିତି କରିଦେଇଥିଲା।
ଏମିତି
ଆଉ ଗୋଟେ ଦିନ ଖେଳ ହଉଥିଲା, ସିଏ ମୋ ଉପରକୁ ଯୋଉ କ୍ରିକେଟ ବଲ୍ ସେଇଟା ମୋ ଉପରକୁ ଫୋପାଡ଼ି ଦେଇଥିଲା, ଆଉ ମୋ ପାଖରେ କିଛି ନଥିଲା, ଫୁଲ କୁଣ୍ଡ ଫୋପାଡ଼ି ଦେଲି ଆଉ।
Very good. ଦେଖିଲ କେତେ ଇନୋସେଣ୍ଟ ପିଲା, କିଛି ଜାଣିନି।
ଆଉ ମୋ ପାଖରେ ବଲ୍ ନଥିଲା। ଫୁଟବଲ ବି ଥିଲା।
ସେଇଥିପାଇଁ କି ଯାହା ପାଖରେ ପଡିଲା ତାକୁ ପକେଇଦବୁ।
ହଁ, ଫୁଲ କୁଣ୍ଡ ଥିଲା, ଫୁଲ କୁଣ୍ଡ ବେଶୀ ହଉଥିଲା।
ମାଟିର ନାଇଁ?
ନଥିଲା।
ଯାହାହେଲେ କୁଣ୍ଡ ଟା ମାଟିର ନା ନାଇଁ?
ହଁ, ତୋର ପାଳି କହ,
ଆଉ ତାହେଲେ
ମାଟି ଥିଲେ ତ ଦେଖିପାରିଲି।
କଣ ମନେ ଅଛି ତୋର? ଝିଅ କହିବ।
ହଁ, କଣ କହୁନୁ, ତୋର କଣ ମେମୋରି ଅଛି କହ।
କଣ ମନେ ଅଛି ତୋର? କଣ ପିଲାଦିନେ ତୋର ମନେ ଅଛି?
3 ବର୍ଷ।
ହଁ, କହୁନୁ।
ଆମେ ସବୁ ତିନି ଜଣ, ମାମା, ତମେ ଆଉ ମୁଁ। 3 ବର୍ଷ ଥିଲା ବେଳକୁ ମୋର ଏଇଟା ନଥିଲା। ହଁ, ଏମିତି ଥିଲି। ଆମେ ବଡ ପାଖକୁ ଯାଇଥିଲୁ, ତ ବରଫରେ ଖେଳିଲା ଯେ ସକ୍ସ ପିନ୍ଧିଥିଲି, ମୋଜା ଭିତରେ ଥଣ୍ଡା ଲାଗିଲା ମତେ।
ଥଣ୍ଡା ଲାଗିଲା।
ହଁ, ସ୍ଲାଇଡ କରିଛି, ଲାଷ୍ଟକୁ ଗଲା ବେଳକୁ ମୁଁ ଟୋପିଟା ପିନ୍ଧିଥିଲି ଏତିକି।
ଏଇ ଯୋଉ ସ୍ନୋ ୱାର୍ଲଡ ଯାଇଥିଲୁ।
ହାଇଦ୍ରାବାଦ ଯାଇଥିଲୁ ନା ସ୍ନୋ ୱାର୍ଲଡରେ? ହଁ।
ହଁ, ସେ ସେଇ କଥା କହୁଛି।
ଗୋଟେ ଝିଟି ପିଟି ପୂର୍ବରୁ ଯୋଉ ଗୋଟେ କଥା ହେଇଥିଲା, ଅଧିକ ହସ ଲାଗିଲା।
ଆଉ ସେଇଠି ଦୋଳି ଥିଲା, ଝୁଲିଲି ସେ। ଦୋଳି ଝୁଲିଲା।
ପୂର୍ବରୁ ଝିଟି ପିଟି ପୂର୍ବରୁ ନା, ଏଣ୍ଡୁଆ ପୂର୍ବରୁ ଗୋଟେ ଯୋଉ କଥା କହିଥିଲ।
କଣଟା?
ଏବେ ତମ ଗଛ ତମ ଛୋଟ ଦିନଟା, ଏବେ ବାପାର ଛୋଟ ଦିନଟା, ଏବେ
ଗୋଟେ ହସ ଲାଗିନଥିଲା କଥା
ମୁଁ ତ ପିଲା।
ବାପା।
ଏଇ ଯୋଉ ଝିଅ ଟା ପକେଇଦେଲା କି କୁଣ୍ଡ ଟା କୁକୁର ଉପରେ, କୁକୁର ମରିଗଲା।
ନା।
ଆଉ
ତା ପୂର୍ବରୁ ଆଉ ଗୋଟେ କଣ ଗୋଟେ କହିଥିଲ।
କଣ କହିଥିଲି?
ତମେ ଖାଉଛ କଣ?
ଏଟା କଣ, ଆମ ଉପର ଘରେ ଜଣେ ଅଛନ୍ତି, ତାଙ୍କର ଭାର ଦେଇଥିଲେ ବାହାଘର, ସେ କଣ ଟିକେ ଖାଉଛି ଆଉ।
ବାହାଘର ଭାର।
ହଁ, କଣ କଣ ସବୁ ଦେଇଛନ୍ତି, ସବୁ ଖାଉଛି।
ଖଜା।
ହୁଁ।
ଜିଲାପି, ଖଜା, ଗଜା।
ଏଡ଼ିକି ଛୋଟିଆ ଖଜାଟା ମୁଁ ମୋଡେଇ ଦେଇଛି।
ଖା, ଲଡୁ ଖା।
ଖାଇଚାଲ, ମତେ ଗୋଟେ ଦିଅ କ୍ଷୀର ଗଜା।
କ୍ଷୀର ଗଜା।
ହୁଁ।
କ୍ଷୀରରେ ବନେଇଥିବା ଗଜାକୁ ଆମେ କ୍ଷୀର ଗଜା କହୁ।
କ୍ଷୀର ଗଜା।
ଭଲ ଲାଗେ।
ମତେ ଭଲ ଲାଗେ। ଜରୁରୀ ନୁହେଁ ଯେ ତତେ ଯୋଉଟା ଭଲ ଲାଗେ ମତେ ଭଲ ଲାଗିବ।
ଚାଲ ଗୋଟେ ଚ୍ୟାଲେଞ୍ଜ କରିବା।
କାଇଁ ଜରୁରୀ?
ଦେଖିବା କିଏ ଭଲ ଡ୍ରଇଂ
କହିବୁ।
ଜରୁରୀ।
କରିଛି ସେଟା ବାପା କହିବେ।
ଖାଇବ ନିଜ ଇଚ୍ଛାରେ, ପିନ୍ଧିବ ଅନ୍ୟ ଇଚ୍ଛାରେ।
କାହିଁକି ନିଜ ଇଚ୍ଛାରେ କାହିଁକି ନୁହଁ?
ମାମା,
ଆଉ ନିଜ ପେଟକୁ ଖାଉଛ ନା ଆଉ।
ମାମା,
ନିଜ ଇଚ୍ଛାରେ କାହିଁ ପିନ୍ଧିବନି?
ନିଜ ଇଚ୍ଛାରେ ପିନ୍ଧ, କିନ୍ତୁ ସେତିକି ଭଲ ଲାଗିବା ଦରକାର ଅନ୍ୟକୁ।
କାହିଁକି ସେ ପଇସା ଦେଇଛି ଡ୍ରେସ ପାଇଁକି?
ମାମା,
ପଇସା ନଦେଲେ କମ୍ପ୍ଲିମେଣ୍ଟ ଟା ସିଏ ଦବ ନା।
ଆଉ କଣ ମନେ ଅଛି ମାମା?
କାହିଁକି?
ଆଉ କଣ ମନେ ଅଛି?
ଆଉ ତାହେଲେ ପୋଷ୍ଟ କାଇଁ କରୁଛୁ ଇନଷ୍ଟାଗ୍ରାମ ରେ? ତାହେଲେ କମ୍ପ୍ଲିମେଣ୍ଟ ପାଇଁ ଆଶା ରଖୁଛୁ କାହିଁକି?
ମୁଁ ଯେତେବେଳେ
ତାହେଲେ ତମେ ପଚାରିକି ପିନ୍ଧିବ କିଣିକି, ତମେ ଯଦି ଭାବିବ ଇଏ ଦଉଛି।
ହଉ, ମୁଁ ମୋ ପିଲାଦିନ କଥା କହିବି।
ହେଇଦିନ କଲି କାହାକୁ ଗୋଟେ ନେଇଥିବୁ, ସିଏ ପୁଣି ତ ପଚାରିବ ନା ନାଇଁ ଯେ ନା ମୁଁ ପିନ୍ଧିବି ନା ନାଇଁ।
ଭାବିବ ପରେ ପଚାରିବ।
ଥିଲି ଚକା ବନଉଥିଲି।
ଧୋଇଗା।
ତମେ କୁହ, ତମର କିଛି, ତମର ତ ଗୁଡାଏ ସାରା ଥିବ।
ଆଉ ଗୁଡ଼ାଏ ଅଛି, କଣ କହିବି? କୁକୁରମାନଙ୍କୁ ବହୁତ ଅତ୍ୟାଚାର କରୁଥିଲି। କୁକୁରମାନଙ୍କ ଜୀବନ ବହୁତ ସଙ୍କଟରେ ଥିଲା। ମୋ ଯେତେବେଳେ ମୁଁ ଛୋଟ ପିଲା ଥିଲି, ସପ୍ତମ ଅଷ୍ଟମ ପଢୁଥିଲି।
ଯାହାର ଧରିବାର ଥିବ ଏଇ ଲୋକକୁ ଆସି ଧରିବ, ହେଲା ଏଇ ଲୋକର ଦଣ୍ଡବିତ।
କୁକୁର ଦେଖିଲେ ମତେ କୁକୁର ଦେଖିଲେ ଡରେ। କୁକୁର ଉପରେ ମାନେ କୁକୁର ଶୋଇଥିବ,
ଆଜିକାଲି ଯୋଉ ଗାଈ କଣ ଗାଈ ଗୋରୁ ମାନଙ୍କୁ ଯୋଉ ବଞ୍ଚଉନାହାନ୍ତି କି
ମାନେ କୁକୁର ଶୋଇଥିବ, କାନରେ ନେଇକି ବାଲି ପକା ହବ, ହେଲା। କୁକୁର ଶୋଇଥିବ, ତା ଲାଙ୍ଗୁଡରେ ବାଣ ଲଗା ହବ, ହେଲା। ଆଉ ଯଦି ଭୁଲରେ ସ୍କୁଲ ଭିତରେ ବାଉଣ୍ଡ୍ରି ଭିତରେ କୁକୁର ପଶିଗଲା, ବେଳା ଖରାପ ଆଉ।
ବେଳା ଖରାପ।
ଗେଟଟା ପକେଇଦିଅ, ଭିତରେ ପଶିଲା, ବାଉଣ୍ଡ୍ରି ବାହାରକୁ ଯିବା ପାଇଁ ବାଟ ନାହିଁ। ସବୁ ସାଙ୍ଗସାଥି ରେଡି ବାଡେଇବା ପାଇଁ। ବାଡେଇବୁ ବାଡେଇ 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 ବାଡେଇ, ବାଟ ପାଇବନି ଯିବା ପାଇଁ, ହେଲା। ଯିବ କୁଆଡେ? ଦି ମହଲା ବିଲ୍ଡିଂ ଉପରକୁ ଚଢିଯିବ ପାହାଚ ଉପରେ, ହେଲା। ତଥାପି ମାଡ଼। ପାହାଚ ଉପରେ ସେ ଡେଇଁବ ତଳକୁ, ପୋଖରୀ ଥିଲା, ପୋଖରୀକୁ ଡେଇଁବ।
କୁକୁର ଭାବୁଥିବ କାହିଁକି ଆସୁଥିଲି, କାହିଁକି।
ସେକେଣ୍ଡ ଟାଇମ ଆସିବନି ଆଉ। ରାଉଣ୍ଡ ବି ସେମିତି ସାଇ ଥିଲା, କମ୍ପାସ ଥାଏ, ରାଉଣ୍ଡ ଥାଏ।
ହଁ,
ଛାତ ଉପରେ ମୁଁ ଥାଇକି ଏମିତି ମାରିଥିଲି ଗୋଟେ କୁକୁରକୁ, ବାଜିଥିଲା ଏଇଠି ନା।
କେତେ ଗର୍ବର ସହିତ କହୁଛନ୍ତି।
କାନ୍ଦି ପାଇଲାନି ମୋ ଆଗରେ କିନା, ହେଲା।
ମାନେ ମୁଁ କରିଛି, ମାନେ ଏଟା ଗର୍ବ।
ଦୌଡ଼ି ଦୌଡ଼ି ଗଲା, ତାପରେ କାନ୍ଦିଲା।
ନାଇଁ, ମୋର ଲାଇଫରେ ଏମିତିଆ କିଛି ମେମୋରି ନାହିଁ ଯେ ମୁଁ କାହାକୁ ଅତ୍ୟାଚାର କରିଛି।
ୟାର ୟାଙ୍କର ଅପୋଜିଟ।
ଚାଲ।
ଏତେ ଇନୋସେଣ୍ଟ।
ଆ?
ଏତେ
ଚାଲ, ଗୋଟେ ଗେମ୍ ଖେଳିବା।
ଡରୁନଥିଲି। ଇଏ ତାକୁ ପ୍ରବଳ ଭୟ।
କିନ୍ତୁ ଯିଏ କହୁଛି ନା, ମୁଁ ତାକୁ ବାଡେଇକି ନୋଳା ବସେଇଛି।
ହଁ।
ହଁ।
On your mark, steady, go.
ହଁ, କରୁଛ କଣ? ଗପ ସରିଲା ପରେ କରା, କଣ ହଉଛି?
କହିବି ପରେ।
ସରିଲା ପରେ ଦେଖିବ ଆଉ।
ତୁମର ଅଲରେଡି ଡାନ୍ସ ତୁମ।
ୟାକୁ ଦେଖି କଣ ଲାଗୁଛି ମାଠିଆ ନା? ମତେ କିଛି ଦେଖାଯାଉନି।
ମତେ ଲାଗୁଛି ଶ୍ରଦ୍ଧା ଅମ୍ବ୍ରେଲା କରୁଛି। ଠିକ କଥା ନା? ଆଉ ସାନି ମାଉସୀ କଣ କରୁଛି? ଜଗନ୍ନାଥ ନା ଗୋଲାପ ଫୁଲ?
ବେଶୀ ଜାଣିଦେବ ଆଉ।
ମୋର କରିଦେଲିଣି।
ସ୍କେଚ।
ଦିଟା ଦିଟା ବନାଉଥିବ।
ହଁ, ହଉ, ଆଗ ଗୋଟେ କମ୍ପ୍ଲିଟ କର, ଆଉ ଗୋଟେ କରିବା।
ସାନ ମାଉସୀ, ଦିଟା ଦିଟା କରିବାକୁ ପଡିବ।
ଇଏ ଚିଟିଂ। ତୁ ମତେ କହିଲୁ ଗୋଟିଏ, ପୁଣି ଦିଟା ଆଉ।
ଦିଟା ଦିଟା, ଚିଟିଂ ନୁହଁ, ଦିଟା ହିଁ କରିବାକୁ ପଡିବ।
ହଉ, କରିସାର, ମତେ ଡାକିବ ହେଲା। ହେଲା ତମ ଡ୍ରଇଂ?
ହଁ।
ଖାଲି ଏଇ।
ସାନି ମାଉସୀ କଣ ତା ସାଇନ୍ କରୁଛି?
ହଁ।
ବାବା, ଆର୍ଟ ବାଇ ସାନି।
କାହାର ଫାଷ୍ଟ ହେଇଛି କହିବି, ଭଲ ହେଇଛି କାହାର କହିବି। ଦେଖାଅ, ଏମିତି ଏମିତି କରି ଦେଖାଅ।
ମତେ ହିଁ କହିବେ, ମତେ ହିଁ ବାବା କହିବେ। କହିବେ ମୁଁ ପାଖରେ କଙ୍ଗାରୁ ନା, ମତେ ହିଁ କହିବେ।
ସେ ଆଗୁଆ ବ୍ଲାକମେଲ କରିଦେଲାଣି।
ମୋ ଝିଅର ବଢିଆ ହେଇଛି। କଣ କଣ କରୁଛୁ ଟିକେ ଏକ୍ସପ୍ଲେନ କଲୁ, କଣ କଣ କରୁଛୁ ସେଥିରେ?
Vending machine, umbrella, ଏଇଟା ହେଲା
ସପିଂ ମଲ୍।
ସପିଂ ମଲ୍, ଏଇଟା ହେଲା କଣ୍ଢେଇ।
ବାह, ବଢିଆ ହେଇଛି।
ତାର ବି ନାଁ କଣ?
ଉପରେ ବାଦଲ ବି ହେଇଛି ଆଉ ଜହ୍ନ।
ସନ୍।
ହଁ।
ୟା ନାଁ ହେଲା ରିୟା।
ରିୟା। ଆଚ୍ଛା, ରିୟା ଯିବ ସପିଂ ମଲ୍, ଅମ୍ବ୍ରେଲା କିଣିବ ଆଉ ବର୍ଷା ହେଲେ।
ନାଇଁ।
ଆଉ?
ରିୟା ଯିବ ସପିଂ ମଲ୍, ଏଠି ଷ୍ଟାଚୁ ଭଳିଆ ଅମ୍ବ୍ରେଲା ଅଛି।
ଆଚ୍ଛା।
ଆଚ୍ଛା।
ଆଉ ଏପଟ ସାଇଡରେ କଣ ଅଛି?
ଏଇଟା ଭେଣ୍ଡିଂ ମେସିନ୍।
Vending machine.
ପିଇବ।
ଏଇ
ଖରା ହଉଛି ନା, ଖରା ହଉଛି ନା, ତାକୁ ଶୋଷ ଲାଗୁଛି, ସେ ଥଣ୍ଡା କିଣିକି ପିଇବ।
ଟୟ ଖେଳିବ, ଏଠି ପଇସା ପଡିବ ଏଠି।
ଅମ୍ବ୍ରେଲା କେବଳ ଗୋଟେ ଷ୍ଟାଚୁ ହେଇଛି ଆଉ।
ସେଟା ସେଲ୍ଫି ପଏଣ୍ଟ।
ହଁ, ସେଲ୍ଫି।
ନାଇଁ।
ଆଉ?
ଆଉ?
ଏପଟୁ ପଇସା ପଡିବ।
ହଁ।
ଏଇଟା ଚିପିଲ, ଭାଙ୍ଗିଗଲା।
ହଁ ବା, ଅମ୍ବ୍ରେଲାଟା ସେଲ୍ଫି ପଏଣ୍ଟଟା।
ହଁ।
ହଁ, ସେଇ କଥା କହୁଛି। ଆଉ ତାହେଲେ ସାନି ମାଉସୀର ଦେଖିବା ଟିକେ। ହଁ, ଦେଖ।
କଣ ହେଇଛି?
ଗୋଟିଏ। ସେ ଏତେ ସାରା କରିଛି, ମୁଁ କିଛି କରିନି।
ଏ ଗୋଲାପ ଫୁଲ କାହା ପାଇଁ କରାହେଇଛି?
ଭାଇଙ୍କ ପାଇଁ।
ସେଇ କଥା ତ କହିବ।
ଭାଇଙ୍କ ପାଇଁ।
ହଉ, ଦେଖାଅ।
କୁହ, କାହାର ଭଲ ଲାଗୁଛି?
ମୋ ଝିଅର ଭଲ ଲାଗୁଛି।
ସିଧା କରି ଦେଖାଅ, ସିଧା କରି ଦେଖେଇଲେ ଜଣା ପଡିବ। ହଁ, ଦି ହାତରେ ଧ, ଦି ହାତରେ ଧ। ହଁ, ସେମିତି ସେ ୱିନର is.
ଇଏ
ହଁ।
ଓହୋ, ତୋର କଣ କଲୁନି?
ଏମିତି କରି ଆସିବ।
ଆଉ ଭିଡିଓ ଭଲ ଲାଗିଲେ କଣ କରିବେ କହିଦେ ଟିକେ। ଭିଡିଓ ଭଲ ଲାଗିଲେ। ଓକେ।